ଶୁଣି ଆତ୍ମହତ୍ୟା, ତାହା ମଧ୍ୟ 100 ଜଣ। କେତେ ଅଜବ ଏ ଘଟଣା! କୁହାଯାଏ, ଗୀତ ଯାହା ହୃଦୟକୁ ଆନନ୍ଦ ଦିଏ, ଶରୀରରେ ଶକ୍ତି ସଞ୍ଚାଳନ କରେ। ଡିପ୍ରେସନରେ ଥିଲେ ଲୋକେ ମଧୁର ଗୀତ ଶୁଣନ୍ତି, ଖୁସିରେ ଲୋକେ ଗୁଣୁଗୁଣୁ ହୁଅନ୍ତି। କୁହାଯାଏ, ଏହା ଏଭଳି ଏକ ଥେରାପି ଯାହା ମଣିଷକୁ ବଞ୍ଚିବା ଶିଖାଇ ଦିଏ। କିନ୍ତୁ ପ୍ରତ୍ୟେକ ଗୀତ ଯେ ଏକ ପ୍ରକାର ଥେରାପି, ତାହା କହିବା ଭୁଲ ହୋଇପାରେ। ଏମିତି କିଛି ଗୀତ ଅଛି ଯାହା ବଞ୍ଚିବା କମ୍, ମରିବାକୁ ଅଧିକ ବାଧ୍ୟ କରେ। ଇତିହାସରେ ଲିପିବଦ୍ଧ ହୋଇ ରହିଛି ସେମିତି କିଛି ମୃତ୍ୟୁର ବିଭୀଷିକା। ଏମିତି ଏକ ଗୀତ ଯାହାକୁ ଶୁଣି ଯାଇଛି 100 ଜଣଙ୍କ ଜୀବନ। ଏହାକୁ most suicidal song of the world ବୋଲି କୁହାଯାଏ। କୁହାଯାଏ, ଏହା ଏମିତି ଏକ ଅଶୁଭ ଗୀତ ଯାହାକୁ ଶୁଣି 100 ଜଣ ଆତ୍ମହତ୍ୟା କରିଥିଲେ। ରିପୋର୍ଟ ଅନୁସାରେ ଗ୍ଲୁମି ସଣ୍ଡେ ସଙ୍ଗ ହେଉଛି ଦୁନିଆର ସବୁଠାରୁ ଅଶୁଭ ଗୀତ। କୁହାଯାଏ, ଏହି ଗୀତକୁ ଶୁଣି 100 ଜଣ ଆତ୍ମହତ୍ୟା କରିଥିଲେ। ଏହି ଗୀତ 1933 ମସିହାରେ ଲେଖାଯାଇଥିଲା, ଯାହାର ରଚନା କରିଥିଲେ ରେଜସୋ ସେରେସ୍ ଏବଂ ଲାଜଲୋ ଜାବାର। ଏହାକୁ ହଙ୍ଗେରିଆନ ସୁଇସାଇଡ୍ ସଙ୍ଗ ବୋଲି କୁହାଯାଏ। ହଙ୍ଗେରୀର ଗୀତିକାର ଡିପ୍ରେସନକୁ ନଜରରେ ରଖି 1933 ମସିହାରେ ଏହି ଗୀତ ରଚନା କରିଥିଲେ। 1935ରେ ପାଲ କଲମାର ଏହାକୁ ରେକର୍ଡ କରିଥିଲେ। ମରିଯାଇଥିବା ଲୋକ ରାସ୍ତାରେ ଚାଲୁଛନ୍ତି ଏବଂ ଘାସ ରକ୍ତଭରା, ଏମିତି କିଛି କଥା ଏ ଗୀତରେ ବର୍ଣ୍ଣିତ। ଯେମିତି ହେଉ ପଛେ ଗୀତକୁ ରେକର୍ଡ କରାଗଲା, କିନ୍ତୁ ସେହି ବର୍ଷ ଅର୍ଥାତ୍ 1935ରେ ଜଣେ ମୋତି ଆତ୍ମହତ୍ୟା କରିଥିଲେ। ଆଉ ଆତ୍ମହତ୍ୟା ନୋଟ୍ରେ ଲେଖିଯାଇଥିଲେ ଗ୍ଲୁମି ସଙ୍ଗର କିଛି ଲାଇନ୍। କେହି କେହି ଏହା ମଧ୍ୟ କହିଲେ ଯେ ଏହି ଗୀତ ରଚନା କରିଥିବା ଗୀତିକାରଙ୍କ ପ୍ରେମିକା ମଧ୍ୟ ଏହି ଗୀତ ଶୁଣି ଆତ୍ମହତ୍ୟା କରିଥିଲେ ଏବଂ ସେ ମଧ୍ୟ ସୁଇସାଇଡ୍ ନୋଟ୍ରେ ସେହି ସମାନ କିଛି ଗୀତର ଲାଇନ୍ ଲେଖିଯାଇଥିଲେ। କେବଳ ସେତିକି ନୁହେଁ, ଗୀତ ଶୁଣିବା ପରେ ଦୁଇ ଜଣ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଥିଲେ ଏବଂ ଜଣେ ମହିଳା ଗୀତ ଶୁଣିବା ପରେ ପାଣିକୁ ଡେଇଁ ଆତ୍ମହତ୍ୟା କରିଥିଲେ, ଯାହାପରେ ହଙ୍ଗେରୀରେ ଏହି ଗୀତକୁ ସବୁଦିନ ପାଇଁ ବ୍ୟାନ୍ କରିଦିଆଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ନିଜେ ଗୀତିକାର ରେଜସୋ ସୋରେସ୍ ଗୀତ ରିଲିଜ୍ ହେବାର କିଛି ବର୍ଷ ପରେ ଅର୍ଥାତ୍ 1968ରେ ଆତ୍ମହତ୍ୟା କରିଥିଲେ। ସେହି ଗୀତ ଶୁଣି ଡିପ୍ରେସନକୁ ଚାଲିଯାଇ ଆତ୍ମହତ୍ୟା କରିଛନ୍ତି ବୋଲି ବେଶ ଚର୍ଚ୍ଚା ହୋଇଥିଲା। ତେବେ ସତରେ କ'ଣ ସେମିତି କିଛି ଅଛି ଯାହା ଲୋକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିଲା? ରିପୋର୍ଟ ଅନୁସାରେ ହଙ୍ଗେରୀରେ ଆତ୍ମହତ୍ୟା ହାର ସର୍ବାଧିକ। ଗୀତଟି ରିଲିଜ୍ ପୂର୍ବରୁ ହଙ୍ଗେରୀରେ ଅଧିକାଂଶ ଲୋକ ଅର୍ଥ ଅଭାବରୁ ଏବଂ ଚାକିରି ନଥିବାରୁ ଡିପ୍ରେସନକୁ ଚାଲିଯାଇଥିଲେ। ଗୀତ ରିଲିଜ୍ ପରେ ପରେ ଅଧିକାଂଶ ଲୋକ ଆତ୍ମହତ୍ୟା କରିବା ଆରମ୍ଭ କଲେ, ଯାହାକୁ ନେଇ ବିଜ୍ଞାନ ସହିତ ଜଡ଼ିତ ଏକ ୱେବସାଇଟ୍ ହାଉସ୍ ଅଫ୍ ୱାର୍କ ବିଜ୍ଞାନ ସହିତ ତାର୍କିକ ଯୁକ୍ତିକୁ ଅନୁଧ୍ୟାନ କରିଥିଲେ। କିନ୍ତୁ ବାସ୍ତବ ତଥ୍ୟ ସାମ୍ନାକୁ ଆସିପାରିନଥିଲା। କେବଳ କୁହାଗଲା ଯେ ଡିପ୍ରେସନରେ ଥିବା ହେତୁ ଲୋକଙ୍କୁ ସେହି ଗୀତର ଶବ୍ଦଗୁଡ଼ିକ ଅଧିକ ଦୁଃଖୀ କରୁଥିଲା, ଫଳରେ ଲୋକେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିଲେ।